ରାଜ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁରରେ ମହାମାରୀ କରୋନା ଯେପରି କାୟା ବିସ୍ତାର କରୁଛି, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି 60 ଘଣ୍ଟାର ସଟ୍ଡାଉନ୍। ରାଜ୍ୟରେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଏହି ତିନୋଟି ଜିଲ୍ଲାକୁ 60 ଘଣ୍ଟାର ସଟ୍ଡାଉନ୍ କରିଛନ୍ତି, ଗୁରୁବାର ଦିନ 10ଟା ଠାରୁ ଆରମ୍ଭ କରି ରବିବାର ଦିନ 10ଟା ପର୍ଯ୍ୟନ୍ତ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏହି ତିନୋଟି ଜିଲ୍ଲାକୁ ତିନି ଜଣ ସ୍ୱତନ୍ତ୍ର ସଚିବ ନିଯୁକ୍ତି କରିଛନ୍ତି। ବାଲେଶ୍ୱର ଜିଲ୍ଲା ପାଇଁ ଆସିଥିବା ସଚିବ ଏସ୍ କେ ବଶିଷ୍ଠ ସଟ୍ଡାଉନକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଦୃଢ଼ତାର ସହ କାର୍ଯ୍ୟ କରୁଥିବା ଲକ୍ଷ୍ୟ କରାଯାଇଛି। ବାଲେଶ୍ୱର ସହର ସହିତ ଅନ୍ତଃରାଜ୍ୟ ସୀମାକୁ ସିଲ୍ କରାଯାଇଛି। ଗୁରୁବାର ରାତିଠାରୁ ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ, ରୂପସା, ବାଲେଶ୍ୱରର ସବୁ ସ୍ଥାନ ଶୂନଶାନ ହୋଇଯାଇଛି। ବାଲେଶ୍ୱର ସହରକୁ ସ୍ୱତନ୍ତ୍ର ପୋଲିସ ବାହିନୀ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଏହାକୁ ନେଇ ଆମ୍ଭେ ବସ୍ତା ଏସ୍ଡିପିଓ ଶ୍ରୀଯୁକ୍ତ ଜଳନ୍ଧର ଜାଲିଙ୍କୁ ପ୍ରତିକ୍ରିୟା ନେଇଥିଲୁ। ସେ ପ୍ରତିକ୍ରିୟାରେ କହିଥିଲେ କି ଆମ ବାଲେଶ୍ୱର ଜିଲ୍ଲାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି ଏବଂ ବାଲେଶ୍ୱରବାସୀ ସଟ୍ଡାଉନକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। କେବଳ କେତେକ ନିର୍ଦ୍ଦିଷ୍ଟ ମେଡିସିନ ଦୋକାନ ଖୋଲା ରହିଛି ଏବଂ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ଘରେ ରହିବାକୁ କୁହାଯାଉଛି। ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସଟ୍ଡାଉନ୍ ଡିକ୍ଲେୟାର ହେଲା ପରେ କାଲି ରାତି 10ଟା ଠାରୁ ଆମର ଯେଉଁ ସବ୍ ଡିଭିଜନରେ ଯେତେ ପୋଲିସ ଷ୍ଟେସନ୍ ଅଛି, ସବୁ ଜାଗାରେ ପେଟ୍ରୋଲିଂ ଚାଲିଛି ଏବଂ ଲୋକମାନଙ୍କୁ ବୁଝାଯାଉଛି। ଯେଉଁମାନେ ନ ବୁଝିକି ବାହାରକୁ ଆସୁଛନ୍ତି, ବୁଝାଯାଉଛି ଏବଂ ଯେଉଁମାନେ ଅମାନିଆ ହେଇକି ବୁଲିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ନାଁରେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କ ନାଁରେ କେସ୍ କରାଯିବ ବୋଲି ପ୍ରସ୍ତୁତି ଇନଷ୍ଟ୍ରକ୍ସନ୍ ଦିଆହେଇଛି।
କିଛି ଲୋକଙ୍କ ମନରେ ସାର୍ ବର୍ତ୍ତମାନ ସୁଦ୍ଧା ବି ରହୁଛି, ଦୁଃଖ ବି ରହୁଛି ଯେ ବହୁତ ଯୁଦ୍ଧକାଳୀନ କ୍ଷେତ୍ରରେ ଏଇଭଳି ନିଷ୍ପତ୍ତି ନିଆଯାଇଛି। ତେଣୁ ଏହା ତରଫରୁ, ପୋଲିସଙ୍କ ତରଫରୁ ଲୋକଙ୍କୁ କିଛି ସହାୟତା ମିଳୁଛି କି? ଯେ କୌଣସି ପରିବା କିଣି ପାରୁନାହାନ୍ତି ବା କିଛି କିଣି ପାରୁନାହାନ୍ତି, ଆଳୁ, ପିଆଜ ଏଇସବୁ ସଉଦାପାତି କିଣିବା ପାଇଁ ବାହାରକୁ ବାହାରୁଛନ୍ତି, ସେମାନଙ୍କ ପାଇଁ ସାର୍ କ'ଣ କିଛି ସରକାର ତରଫରୁ କିଛି ନିଷ୍ପତ୍ତି ନିଆଯାଇଛି?
ନାଇଁ, ଆମର ପୋଲିସ ତରଫରୁ ଯେଉଁଠି ଆମେ ଦେଖୁଛୁ ନିଡ଼ି ଲୋକ, ଯେଉଁମାନେ ପରିବା ନାହିଁ, ଚାଉଳ ନାହିଁ, ଆମର ଥାନା ଆଇଆଇସି ମାନେ ଯାଇକି ବାଣ୍ଟୁଛନ୍ତି ଏବଂ ତାର ବି ଆମର ଭିଡ଼ିଓଗ୍ରାଫି ଅଛି। ଆମେ ଲୋକଙ୍କୁ ଏଇ ଯେଉଁ ସଟ୍ଡାଉନ୍ ହେଇଗଲା, ତାପରେ ଲୋକ ଆଗରୁ ଯେଉଁ ପାଇଲେ 3-4 ଘଣ୍ଟା, ସେମାନେ ଯାହା କିଣିବା କଥା କିଣି ସାରିଛନ୍ତି ଏବଂ ତାଙ୍କୁ ସମସ୍ତେ ଲୋକ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆୱାର ଅଛନ୍ତି ଏବଂ ତାଙ୍କର ପ୍ରସ୍ତୁତି ରଖିଛନ୍ତି।
ଆଜି ସାରା ବାଲେଶ୍ୱର ଜିଲ୍ଲା ଭୟଭୀତ ଅବସ୍ଥାରେ ଅଛି। ଏଇ ଯେଉଁ 10ଟି କରୋନା ପଜିଟିଭ ବାହାରିବା ପରେ କୁହାଯାଉଛି ଯେ ବର୍ଡର ବାଟେ କ୍ରସ୍ କରିକି ୱେଷ୍ଟବେଙ୍ଗଲ ପଳେଇ ଆସୁଛନ୍ତି। ଏହାକୁ ନେଇ ପୋଲିସ ତରଫରୁ କ'ଣ କଟକଣା ବର୍ତ୍ତମାନ ସୁଦ୍ଧା ଚାଲିଛି?
ଆମର ବର୍ଡ଼ରରେ ଜଳେଶ୍ୱର ଯେଉଁ ଏଡିପିଓଙ୍କ ଅଣ୍ଡରରେ ସେ ଆସୁଛି, ସେଇଟାକୁ ଆମର ଡିଜିପି ସାହେବ ଆସିକି ତାକୁ ସିଲ୍ କରିଛନ୍ତି ଏବଂ ଯାହା ଇନଷ୍ଟ୍ରକ୍ସନ୍ ଦେବା କଥା ଦିଆହେଇଛି ଏବଂ ତାକୁ ପ୍ରପରଲି କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା ଚାଲିଛି। ବର୍ତ୍ତମାନ ସୁଦ୍ଧା କିଛି ଯେଉଁ ବର୍ଡ଼ରରୁ କ୍ରସ୍ କରିବା ସେମିତି ଆମେ ଦେଖିନୁ। ଆଉ ଯେଉଁମାନେ ଏପଟୁ ଯାଉଥିଲେ, ଅନ୍ୟ ଜିଲ୍ଲାରୁ ଯାଇକି ପହଞ୍ଚୁଥିଲେ ବର୍ଡ଼ରରେ, ତାକୁ ଆମର ଏଠି ପ୍ରାୟ 500 ଲୋକ ଆମର ସବ୍ ଡିଭିଜନ, ବସ୍ତା ସବ୍ ଡିଭିଜନରେ ବିଭିନ୍ନ ସେଣ୍ଟରରେ ଡିଟେନ୍ ଅଛନ୍ତି ଏବଂ ତାଙ୍କୁ ସରକାରଙ୍କ ତରଫରୁ ଯାହା ବ୍ୟବସ୍ଥା କରିବା କଥା କରାଯାଇଛି।